ସେଇଠି ଗୋଟେ କାଗଜରେ ଦିଆ ନିଆ ଗୋଟେ ହେଇଥିଲା ନମ୍ବର ଫମ୍ବର, ତାପରେ କଥାବାର୍ତ୍ତା ଚାଲିଥିଲା ଆଉ ସେଇଠୁ ଷ୍ଟାର୍ଟ ହେଇଥିଲା ଆଉ।
ମୁଦି ଭିତରେ ରଖିଦେଇଥିଲି କାଗଜଟା, କ'ଣ ଅଛି ବୋଲି ବି ତ ଜାଣିନଥିଲି। ଟଙ୍କିକିଆ କଏନ୍ ଗୁଡ଼ାକ କଲେକ୍ଟ କରିକି ରଖେ। ଟଙ୍କିକିଆ ବୁଥ୍ ଥାଏ ସେତେବେଳେ, ସବୁ ଚାଲିଥାଏ। ଟଙ୍କାଟେ ଗଳେଇ ଦେଇକି ନା ଫୋନରେ କଥା ହେଇଯାଏ ଟିକେ।
ତା ଭାଇ ଉଠେଇଲା, ସାଙ୍ଗେ ସାଙ୍ଗେ ଟୋନ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ନାଁ ଚେଞ୍ଜ।
ହ୍ୟାଲୋ, ପିଙ୍କି ଅଛି କି? ଟିକେ ପିଙ୍କିକି ଫୋନ୍ ଦେଲେ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି ଗୀତ ଶୁଣୁ ଶୁଣୁ ନବମ ଶ୍ରେଣୀ ଝିଅ ସହିତ ପ୍ରେମ ହୁଏ। କାଗଜରେ ନମ୍ବର ଦିଆନିଆ, ତାପରେ ଆରମ୍ଭ ହୁଏ ପ୍ରେମ। ସେ ପ୍ରେମ ବାହାଘରର ପ୍ରତିଶ୍ରୁତିରେ ପରିଣତ ହୁଏ। ଦୁଇ ଜଣ ବାହାଘର ମଣ୍ଡପରେ ବସନ୍ତି ଆଉ ତାପରେ ବାହା ହୁଅନ୍ତି। ଆଜି ସେଇ ଝିଅ ତାଙ୍କର ଅର୍ଦ୍ଧାଙ୍ଗିନୀ ପାଲଟିଛି। ଅର୍ଦ୍ଧାଙ୍ଗିନୀ ସହିତ ଏବେ ଦୁଇ ଜଣ ବାପ ମା ବି ହେଇସାରିଲେଣି। ହଁ ଆଜ୍ଞା, ମୁଁ ଆପଣଙ୍କ ସହିତ ପରିଚିତ କରାଇବାକୁ ଯାଉଛି, ଆପଣ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଆନ୍ତି, ନଟିଆ ତଥା ସ୍ମୃତି ଭାଇ। ତାଙ୍କ ସହିତ ଆମେ କଥା ହେବା। ଆଉ ଆଜି ସ୍ମୃତି ଭାଇ ଏକା ନାହାନ୍ତି, ତାଙ୍କ ସହିତ ଭାଉଜ ବି ବସିଛନ୍ତି, ଆପଣ ଦେଖିପାରୁଥିବେ। ଭାଉଜଙ୍କ ନାଁ ତ ଦୀପିକା, କିନ୍ତୁ ଭାଇଙ୍କ ନାଁ ଯେହେତୁ ସ୍ମୃତି, ତ ତାଙ୍କ ଘର ଲୋକ ତାଙ୍କୁ ପ୍ରୀତି ବୋଲି ଡାକନ୍ତି। ତ ମୁଁ ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ସ୍ମୃତି ଆଉ ପ୍ରୀତି ଭାଉଜ ଆମ ସହିତ ଅଛନ୍ତି, ଭାଇ ଭାଉଜ ଆମ ସହିତ ଅଛନ୍ତି। ଭଲ ପାଇବା ଗୋଟେ ଦିବସର, ଦିବସ ତ ନୁହେଁ, 7 ଦିନ ଯେତିକି ଦିନ ବି ପାଳନ ହୁଏ, ମୋର ତ କୌଣସି ଆଇଡ଼ିଆ ନାହିଁ, କିନ୍ତୁ ଆଜି ହେଉଛି ପ୍ରଥମ ଦିନ, ଯେଉଁଟାକି ରୋଜ ଡେ। ଆସନ୍ତୁ ତାଙ୍କ ସହିତ ହିଁ ଆରମ୍ଭ କରିବା। ଭାଇ, ପ୍ରଥମ କ୍ୱେଶ୍ଚନ୍ ମୋର ଏଇଟା ରହିବ, ଆଗର ଭଲ ପାଇବା ଆଉ ଏବେର ଭଲ ପାଇବା ଭିତରେ ଫରକ କ'ଣ?
କୋଶ୍ଚିନ୍ ପଚାରିବା, କୋଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ମୋର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଭାସ୍କର ଟିଭି ମାନେ ବହୁତ ପଥ ଅତିକ୍ରମ କରି ଖୋଜି ଖୋଜି ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ଭାସ୍କର ଟିମ୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ହଁ, ତ ଯେଉଁ କହିଲେ ପ୍ରେମ କଥା, ଆକ୍ଚୁଆଲି ଦେଖିବାକୁ ଗଲେ ପୂର୍ବରୁ ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବାରେ ସତ୍ୟତା ଥିଲା। କିନ୍ତୁ ଆଜିକାର ଯେଉଁ ଭଲ ପାଇବା, ସେ ଭଲ ପାଇବା ଉପରେ ମୁଁ ନ କହିଲେ ଭଲ। ଆପଣ ଜାଣିପାରୁଥିବେ କାହିଁକି ମୁଁ କହୁନି, ଆଉ ଦର୍ଶକମାନେ ବି ଜାଣିସାରିଥିବେ ଆଜିକାଲିକା ଭଲ ପାଇବା କ'ଣ ଚାଲିଛି, କେଉଁଥିରେ ଆରମ୍ଭ ହେଉଛି, କେଉଁଥିରେ ଶେଷ ହେଉଛି। ମୁଁ ସେଇଟା କହିବାକୁ ଯାଉନି। ଏ ମୋବାଇଲ ଆରମ୍ଭ, ୱେରେ ଶେଷ, ତ ସିଆଡ଼ିକି ଆମେ ଯିବାନି। ଆମେ ଯେଉଁ ପୂର୍ବ ମାନେ କ'ଣ ପୂର୍ବତନ ଟାଇମ୍ରେ, ପୂର୍ବ କ'ଣ ସେଇଟା କହନ୍ତି, ପ୍ରିଭିୟସ୍ ଟାଇମ୍ରେ ଯେଉଁଭଳିଆ ସବୁ ପ୍ରେମ ଥିଲା, ସେଇଭଳିଆ ତେଣୁ ତାଠୁ ବଳିକି ପ୍ରେମ ଆଜିକା ଡେଟ୍ରେ ନାହିଁ।
ଭାଇ, ଏତେ ବର୍ଷ ପରେ, ମାନେ ଭଲ ପାଇବାର 5 ବର୍ଷ ପରେ ଆପଣଙ୍କୁ ସଫଳତା ମିଳିଥିଲା, ଭାଉଜଙ୍କୁ ଆପଣ ପାଇଥିଲେ, ସଫଳତାର ସ୍ୱାଦ କେମିତି ଥିଲା?
ମାନେ କ'ଣ ଏଇ ଭାଉଜଙ୍କୁ ପାଇବାର ସଫଳତା ନାଇଁ କି? ମୁଁ ଭାବିଲି ମୋତେ ଲାଗିବ ଗୋଟେ ମୁଁ ପରୀକ୍ଷା ଦେଇଥିଲି, ପରୀକ୍ଷାରେ ପାସ୍ କରିଗଲି, ମୋତେ ଯେଉଁ ସଫଳତା ମିଳିଲା ସେଇ ସଫଳତା ବିଷୟରେ ପଚାରିବ। ଦେଖିଲା ବେଳକୁ ଏଇ ସଫଳତା ବିଷୟରେ ମୋତେ ପଚାରୁଛନ୍ତି।
ବହୁତ ବଡ଼ ସଫଳତା ଭାଇ, ଆପଣ ବି ଜାଣିଥିବେ।
ନିହାତି ସମସ୍ତଙ୍କୁ ଯେଉଁମାନେ ପ୍ରେମ କରନ୍ତି, ସେମାନେ ଚାହାନ୍ତି କି ଆମ ପ୍ରେମିକା ଆମ ପାଖକୁ ପଳେଇ ଆସୁ, ସ୍ତ୍ରୀ ରୂପରେ ଆମ ଘରେ ରହୁ, ସବୁବେଳେ ପାଖରେ ଥାଉ। ଆଉ ନିହାତି ଖୁସି ଲାଗିବ ଅବଭିୟସଲି, ଏଇଟା ପଚାରିବା କଥା କିଛି।
ଭାଇ, ସମସ୍ତେ ଜାଣିଛନ୍ତି ଆପଣଙ୍କ ପ୍ରେମ କାହାଣୀ। ମୁଁ ଯେଉଁଟା ଶୁଣିକି ଇନ୍ସପାୟାର ହେଇଗଲି ଆଉ ପଳେଇ ବି ଆଇଲି। ଆଉ ଥରେ ମୁଁ ପଚାରୁଛି, ପ୍ରେମ କେଉଁଠୁ ଆଉ କେମିତି ଆରମ୍ଭ?
ଗଲା, ମୋତେ ଲାଗୁଛି ଗୋଟେ ଆଜି ରାତି ପାଇବ ଏଇଠି ବୋଧେ ସେ ଟୋଟାଲ୍ ଷ୍ଟୋରି ଯଦି ଆରମ୍ଭ କରିବି। ନାଇଁ, ପ୍ରେମ ଆରମ୍ଭ ହେଇଥିଲା କ'ଣ, ମୁଁ 2009 କଥା କହିବି। ମୁଁ ସେତେବେଳେ ଜବ୍ କରୁଥାଏ ସମ୍ବଲପୁରରେ। ମୁଁ ଗୋଟେ ବାହାଘରରେ, ଆମ ପଡ଼ିଶା ଘର ଦାଦାଙ୍କର ବାହାଘର ଥିଲା, ମୁଁ ବରଯାତ୍ରୀରେ ଯାଇଥିଲି। ସେଇଠି ଏଇ ମହିୟସୀ ମହିଳାଙ୍କୁ, ମହିଳା ତ ନଥିଲା ସେତେବେଳେ, ଝିଅଟିକି ଦେଖିଲି। ସିଏ ତାପରେ ସେଇଠି ଗୋଟେ କାଗଜରେ ଦିଆ ନିଆ ଗୋଟେ ହେଇଥିଲା ନମ୍ବର ଫମ୍ବର, ତାପରେ କଥାବାର୍ତ୍ତା ଚାଲିଥିଲା ଆଉ ସେଇଠୁ ଷ୍ଟାର୍ଟ ହେଇଥିଲା ଆଉ।
ନମ୍ବର ଯେତେବେଳେ ଦେଲେ ଭାଉଜଙ୍କୁ, କେମିତି ଦେଲେ, କାହା ହାତରେ ଦେଇଥିଲେ?
ମାନେ ଏତେ ବିଟ୍ ବାଇ ବିଟ୍ ପଚାରିବ, କ'ଣ କରିବି? ନିହାତି କିଏ ଗୋଟେ ନେଇକି ଦେଇଥିଲେ ଆଉ।
ସିଏ ତାଙ୍କୁ କେମିତି ଚିହ୍ନେଇଲେ ଆପଣ ଯେ ଇଏ ହେଉଛି ସେଇ ଝିଅ ବୋଲି?
ନା, ସିଏ ଜାଣିଥିଲେ। ସିଏ ଜାଣିଲେ ମୋର ଯେଉଁ ଆଟିଚ୍ୟୁଡ଼୍, ଯେଉଁ ହରକତ ଥିଲା, ସିଏ ଜାଣିଗଲେ ଇଏ କ'ଣ ପାଇଁ ଟିକେ ନସର ପସର ହେଉଛି, ଆଉ ହଉ ଦେ ଦେ କହିକି ସେ ନେଇକି ଗଲେ, ଦେଇଦେଲେ ନେଇକି ନମ୍ବରଟା। ଏ ମ୍ୟାଡ଼ାମ୍ ନମ୍ବରଟା ନେଇକି ଗଲେ। ତାପରେ ସିଏ କହିବେ ସେ କ'ଣ କରିଛି କ'ଣ ନାହିଁ।
ଆପଣ ନମ୍ବର ଦେଇଦେଲେ ଭାଉଜଙ୍କୁ, ତାପରେ ଭାଉଜ ଆପଣ କ'ଣ କଲେ?
ନମ୍ବର ସେଇଟା ଥିଲା କି କାଗଜଟା ଥିଲା ମୁଁ ଜାଣିନଥିଲି, କିନ୍ତୁ କାଗଜଟାକୁ ପାଖରେ ରଖିଥିଲି। ତାପରେ ସେଠୁ କଲ୍ କରିକି ତାଙ୍କ ସହିତ କଥା ହେଲି ଆଉ।
ମାନେ ଆପଣ ବି ନୋଟିସ୍ କରୁଥିଲେ ବାହାଘରରେ?
ହଁ, ନିହାତି।
ସେଇଟା ମୁଁ ପରୀକ୍ଷା କରିଦେଇଛି, ଇଏ ମୋତେ ଭଲ ପାଉଛି ନା ନାହିଁ। ମୁଁ 3-4 ଥର ପରୀକ୍ଷା କରିଛି ସେଇ ରାତିରେ, ଗୋଟେ ରାତିରେ 3-4 ଥର ପରୀକ୍ଷା କରିଦେଇଛି। ଏମିତିଆ ପରୀକ୍ଷା କେହି ଦେଇନଥିବେ। ମୁଁ ଦେଖିଲି ଇଏ ମୋତେ ଅନଉଛି ନା ନାହିଁ। ମୁଁ ସେ ଗୋଟେ ଜାଗାରେ ବସିଲି, ସିଏ ଅନେଇଲା। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ ଅନଉଛି ମାନେ ତାହେଲେ ଅଛି।
ମୁଁ ସେଠୁ ପୁଣି ସେଠୁ ଯାଇକି ଆଉ ଗୋଟେ ଜାଗାରେ ବସିଲି, ପୁଣି ସେଠି ବୁଲିକି ଅନେଇଲି, ହଁ, ତାହେଲେ ତ ପୁରା ଲାଇନ୍ କ୍ଲିୟର, ଆଉ ଅସୁବିଧା କିଛି ନାହିଁ। ଆଉ ଦୁଇ ତିନି ଥର ଦେଖିଲି, ମୁଁ ନାଇଁ, ଇଏ ଗଲା, ଫସିଲା ଆଉ। ହଁ।
ଭାଉଜ, ନମ୍ବର ଦେଇଦେଲେ ଭାଇ, ଆପଣ ସେ କାଗଜଟାକୁ ଲୁଚେଇ ନଥିଲେ?
ଲୁଚେଇଥିଲି, କିନ୍ତୁ ଧରା ପଡ଼ିନଥିଲି। ପୁଣି ମୁଦି ଭିତରେ ରଖିଦେଇଥିଲି କାଗଜଟା, କ'ଣ ଅଛି ବୋଲି ବି ତ ଜାଣିନଥିଲି। ତାପରେ ଘରକୁ ଆସି ସାରିଲା ପରେ ଦେଖିଲା ବେଳକୁ ଗୋଟେ ନମ୍ବରଟେ।
ସେ କାଗଜଟା ତୁ ଜାଣିନଥିଲୁ ସେଥିରେ କ'ଣ ଅଛି?
ନମ୍ବର ଥିଲା ବୋଲି ମୁଁ ଜାଣିନଥିଲି। ଘରକୁ ଆସି ସାରିଲା ପରେ ଯେତେବେଳେ ମୋ ହାତରୁ ଖସି ଯାଇଥିଲା କାଗଜଟା, ସେତିକିବେଳେ ହିଁ ଖୋଲିକି ଦେଖିଥିଲି ଗୋଟେ ନମ୍ବରଟେ ଥିଲା।
ଯଦି ସେ କାଗଜଟା ବାହାର ନଥାନ୍ତା, ତାହେଲେ ମୁଁ ତତେ ପାଇନଥାନ୍ତି।
ନା, ନିହାତି।
ଆଜି ଗୋଟେ ମୋ ପାଇଁ କଥା ରିଭିଲ୍ ହେଲା କି ନାହିଁ?
ଠିକ୍ ଠିକ୍, ସେ କାଗଜକୁ ଧନ୍ୟବାଦ ଦେବାକୁ ପଡ଼ିବ।
ହଉ, ଆଜି ହେଉଛି ଗୋଲାପ ଦିନ, ଯେ ରୋଜ ଡେ ଯୋଉଟା କୁହାଯାଏ।
ଆଚ୍ଛା, ହଉ।
ଜାଣିନାହାନ୍ତି?
ନାଇଁ।
ଜାଣିନାହାନ୍ତି କେବେ ବି ସେ rose day, propose day, Valentine's day କେବେ ବି ଜାଣି ହିଁ ନାହାନ୍ତି। ମୋ ବାର୍ଥଡେ ବି ସେ ଭୁଲି ଯାଆନ୍ତି, ଆନିଭର୍ସରୀ।
ତାର ବର୍ଥଡେ ହେଉଛି, ସେଇଟା ହେଉଛି ମାର୍ଚ୍ଚ 30 କି 31, ଗୋଟେ ଦିନ କେଉଁ ଦିନ ଗୋଟେ ହେଇଥିବ। ମୁଁ ସେଇଟା ଟିକେ ରାତି କି ଦିନ ସେଇଟା ମୁଁ ମାନେ ମୁଁ ସେ ଇଏ ସେଇ ଟାଇମ୍ ମୁଁ କନଫ୍ୟୁଜ୍।
ସେଇଟା ହିଁ ସେ
ମୁଁ ସବୁବେଳେ 30 ତାରିଖ ରାତିରେ ଷ୍ଟାଟସ୍ ରଖିଥିବି, ସେ କହିବ ନା ଆଜି ନୁହେଁ, 31 ତାରିଖ ବୋଧେ ନା କ'ଣ। ମୁଁ କହିଲି ତାର ଭୁଲ ହେଇଗଲା ବୋଧେ, ଷ୍ଟାଟସ୍ ଡିଲିଟ୍ କରିଦେବା।
ଭୁଲ ଭାଲ ରଖନ୍ତି, ତାପରେ ରାଗିଯାଇ କେତେବେଳେ ବି ଗୋଟେ ହେଲା ଠିକ୍ ସେ ମନେ ରଖିଲେନି କି କିଛି ନାହିଁ, ସେଥିପାଇଁ କି ଚିଡ଼ିଯାଏ ଆଉ।
କେତେ ତାରିଖ ମୋତେ କହିଦେଇଥା।
31।
ସତରେ 31? ଏ ଭଗବାନ, ମୁଁ ଜାଣିଲି ଅଛି। ହଁ, ମାର୍ଚ୍ଚ 31। 31 ମାନେ ତାପରେ ଅପ୍ରିଲ 1 ହବ ଆଉ। ହଁ ତ ଠିକ୍, ଓକେ।
31 ମାନେ ତାପରେ ଏପ୍ରିଲ 1 ହବ ଆଉ। ହଁ, ଯେମିତିକି ମୁଁ ପଚାରୁଥିଲି, ଆଜି ଯେମିତି ଗୋଲାପ ଦିନରୁ ମନେ ପଡ଼ିଲା, ପ୍ରଥମ ଗୋଲାପ ଆପଣ ଭାଉଜଙ୍କୁ କେବେ ଦେଇଥିଲେ ନା ନାହିଁ?
ଗୋଲାପ ସେଇ ବାହାଘର ଯୋଉଦିନ ଦେଖା ହେଇଥିଲି ପ୍ରଥମେ।
ସେତିକିବେଳେ ଗୋଲାପ ଫୁଲ ଏମିତି ଫୋପାଡ଼ିଥିଲେ।
ସିଏ ଛିଣ୍ଡେଇକି ମୋ ଉପରକୁ ଏମିତି ଶୁଆ ଏମିତି
ମୁଁ ପତ୍ର ପକେଇଥିଲି, ତମେ ମୋ ଉପରୁ ଫୁଲ ପକେଇଥିଲ।
ହଁ, ଏକା କଥା। ସେଇ ଗୋଟେ ପକେଇବା ପକେଇ ସେଇଦିନ ବୋଧେ ପକେଇବା ପକେଇ ହେଇଥିଲା। ସିଏ ଗୋଟେ ପକଉଥିଲା ଫୁଲ ଫୁଲ ପତ୍ର ପତ୍ର, ମୁଁ ଫୁଲ ଫୁଲ ଛିଣ୍ଡେଇକି ପକଉଥିଲି।
ଫୁଲ ଲାଗିନଥାଏ ବରଯାତ୍ରୀ ଗାଡ଼ିରେ ଯୋଉ ଫୁଲ, ବାସ୍ ସେଇଥିରୁ ଆମେ କିଛିଟା ଫୁଲ ତୋଳିକି ରଖିଥିଲୁ। ସେଇଥିରୁ ସିଏ ଅଧା ନେଇଯାଇଥିଲେ, ସେଠି ପାଖରେ ଛିଡ଼ା ହେଇଥିଲେ ନା, ତ ଚିଡ଼ିଆ ଚିଡ଼ି ଉପରେ ଚାଲିଥିଲା।
ଗୋଟେ ନଥାଏ କି ଗୋଟେ ବାହାଘରରେ ମାହୋଲ ଥିବ, ଦେଖିବ ଦଳ ସବୁ ଟୋକା ଦଳ ସବୁ ଆଇଥିବେ, ଆଉ ଦଳେ ଝିଅ ପଟ ଦଳ ଥିବେ, ଚିଡ଼ିଆ ଚିଡ଼ି ହୁଏ ସବୁ। ଆମେ ସବୁ ସେଇ ଟାଇପ୍ର ଗୋଟେ ଥିଲା, ଗୋଟେ ହଉ ହଉ ହେଇଗଲା।
ସ୍ପେଶାଲି ନେଇକି ଗୋଟେ ନିଲ୍ ଡାଉନ୍ ହେଇ ଆଣ୍ଠେଇ ଗୋଟେ ଗୋଲାପ ଫୁଲ ଦବା, ଏସବୁ ହେଇନି?
ନା, କିଛି ହେଇନି ସେସବୁ। ନାଇଁ, କେବେ ମିସ୍ ବି କରେନି, କାରଣ ଯୋଉଟା ଯୋଉଟା ନୁହଁ କାହିଁ ତାକୁ ମିସ୍ କରିବାକୁ ଯିବି? ନା, ଜମା କରିନି, କେବେ କରିନି। ନାଇଁ, ଏବେ ଯୋଉ ଆୱାର୍ଡରେ ସବୁ ଯୋଉ ବୁକେ ଧରିକି ଆସୁଛନ୍ତି, ସେ ବି ଏବେ ବୁକେ ଧରିକି ବାବୁ ଆସୁଛନ୍ତି, ରଖିଦିଅ।
ଗୋଟାଏ ଗୋଲାପ ଫୁଲ କଣ ଧରି ଗୁଚ୍ଛ ଧରେଇ ଦଉଛି ନାଇଁ, ସେ ବୁକେଟା କାହିଁ ନଷ୍ଟ ହବ, ଯିଏ ତାହେଲେ ଧରିବ ଗୋଟେ।
ଆପଣ ଗୋଟିଏ ବି ଗୋଲାପ ଫୁଲ ଆଜି ଯାଏଁ ଦେଇନାହାନ୍ତି ନା ବୁକେ ଏବେ ବି ଯୋଉଟା ମିଳେ ଆୱାର୍ଡ?
ବାସ୍, ସେଇ ଜିନିଷଟା ଆଣିକି ହିଁ ଦିଅନ୍ତି ସିଏ। ନା ନା।
ଶୁଣ, ଜିନିଷ ହଉଛି ଖାଲି ଗୋଲାପ ଫୁଲ ଦେଲେ ପ୍ରେମ ହବ, ନହେଲେ ହବନି।
ଗୋଲାପ ଫୁଲଟା ପ୍ରେମର ପ୍ରତୀକ ବୋଲି ମନାଯାଏ ନା?
ହଁ, ତାକୁ ଶୁଙ୍ଘିଲେ ଜମା ବାସ୍ନା ବାସ୍ନା କିଛି ନାହିଁ ନା।
ଯୋଉଟା ବାସ୍ନା ହୁଏ।
ଓ, ରଜନୀଗନ୍ଧା ମୋର ଭାରି ଫେଭରାଇଟ୍, ବଢ଼ିଆ। ଗଜରା ଲଗେଇଥିଲା ବୋଧେ କେବେ ଗୋଟେ, ମୁଁ ଦେଇନି।
ବାହାଘର ବେଳେ ଲଗେଇଥିବି।
ମାନେ ସେଇଟାକୁ ବି
ମୁଁ ଆମ ଘରଠି ଲଗେଇକି
ବର୍ଥଡେରେ ଗିଫ୍ଟ?
ଗିଫ୍ଟ ଏମିତି ନା, ସେ ଗୋଟେ ଥର ବର୍ଥଡେରେ ଦିଅନ୍ତିନି, କିନ୍ତୁ ନିଅନ୍ତି ରେଷ୍ଟୁରାଣ୍ଟ ହେଇକା।
ଆନିଭର୍ସରୀରେ ମୁଁ ଦିଏ, ଗିଫ୍ଟ ଦିଏ। ସେଇଟା ଭୁଲିବିନି, ସେଇଟା ମାର୍ଚ୍ଚ 5 ତାରିଖ।
ସେଇଟା ଭୁଲିବେନି। ହଁ, ଠିକ୍ ଠିକ୍ ଅଛି। ନାଇଁ, ସେମିତି ନା, ବାର୍ଥଡେରେ ଗୋଟେ ଥର ଜୁସ୍ରେ ଝଗଡ଼ା କଲି, ମୁଁ କହିଲି କିଛି ଗୋଟେ ମନେ ରଖୁନା ତ, ଆନିଭର୍ସରୀଟାକୁ ମନେ ରଖ।
ସେଇଟା ମୋର ମନେ ରହେ, ମନେ ରହେ। ସେଇଟା କ'ଣ କି 4 5ଟା ହଁ, ସେଇଟା ମନେ ଅଛି।
ଆଣିଥିଲେ ନା ଘରକୁ।
ଆଚ୍ଛା, ସେଦିନ ଘରକୁ ଆଣିଥିଲେ ନା, ସେଇଥିପାଇଁ ଆନିଭର୍ସରୀଟା ମନେ ରୁହେ।
ବାର୍ଥଡେରେ କ'ଣ କରିଥିଲେ, ମତେ ଜନ୍ମ କରିଥିଲେ ନା କ'ଣ କରିଥିଲେ, ସେଟାକୁ ମନେ ରଖିବେ? ଆଣିଥିଲେ ତାଙ୍କ ଘରକୁ, ସେଥିପାଇଁ କି ଆଉ।
ତାପରେ ବାହାଘର ହେଇଯାଏ। ସମସ୍ତେ ତ ମାନେ ବାହାଘର ପରେ ଦେଖିଲେ କି ଆପଣ ଭାଉଜଙ୍କ ସହିତ ଖୁସିରେ ରହିଲେ। ଏଇ ଯେଉଁ ଷ୍ଟେଜଟା ଥାଏ, ମାନେ ଭଲ ପାଇବା, ତାପରେ ଘରକୁ କହିବା, ତାପରେ ଅନେକ ଝଗଡ଼ା ହୁଏ, ତା ଭିତରେ ଅନେକ ଷ୍ଟେଜେସ୍ ଆସେ କପଲ୍ ମାନଙ୍କ ଭିତରେ। ତା ଭିତରେ ଭାଇ, ଆଜିକାଲିକା ଯଦି ଆମେ ପ୍ରେମ ଦେଖିବା, ଗୋଟିଏ ପିଲା ଆଇଦର ଦୁଇ ତିନିଟାକୁ ଧରିକି ବୁଲୁଛି ଅର୍ ମାସେ ଭିତରେ ବ୍ରେକଅପ୍ ହେଇଯାଉଛି। ଆପଣ ଦୁଇ ଜଣ 5 ବର୍ଷ କନଷ୍ଟାଣ୍ଟଲି କେମିତି ରହିଲେ? ଦୁଇ ଜଣ ପରସ୍ପରକୁ କେମିତି
ସେ 5 ବର୍ଷ ଭିତରେ ବହୁତ ଝଗଡ଼ା ବି ହେଇଛି ଆମର। ଆମର ଝଗଡ଼ା ଏବେ ବି ଚାଲିଛି। ଝଗଡ଼ା କେବେ ବନ୍ଦ ନାହିଁ। ଝଗଡ଼ା ମାନେ ଏମିତି ହେବ ଯେମିତି ସିଏ ମୋତେ ଜାଣିନି, ମୁଁ ତାକୁ ଚିହ୍ନିନି, ଏଇଭଳିଆ ଝଗଡ଼ା। ସେଇ ଏଣ୍ଡକୁ ଯିବ, ପୁଣି ତା ପରଦିନ ଏ ଚାଲ ଚାଲ, ସେ ଯିବ ସେଟା ଇଏ କରିଦେବା, ସେ ସବୁ ପୁଣି ସଲ୍ଭ। ଏଇ ଟାଇପ୍ର ଝଗଡ଼ା। ସେଇ ମୁହୂର୍ତ୍ତକ ଝଗଡ଼ା ହେବ। ମୋ ଝଗଡ଼ାଟା ଟିକେ, ମୁଁ ଯେ ରାଗେ ଯେତେବେଳେ, ମୁଁ ଟିକେ ସର୍ଟ ଟେମ୍ପର, କ୍ଷଣକୋପି। ରାଗିବି, 5 ମିନିଟ୍ ପରେ ପୁଣି କିଛି ନଥିବ। ଏ ଦେଲୁ ଆଇଲୁ, ଆ ନା, ଇଏ ରାଗିକି ରହିବ ନା, ସେ ନା କାହିଁକି ରାଗିଲେ ନା, ସେ ଚିଡ଼ଚିଡ଼ି ରହିବ। ସେ କିଛି ଦିନ ଯିବ, 2-3 ଦିନ ଯିବ, ତାପରେ ଧୀରେ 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 ଏମିତି ମୁଁ ହସିବାକୁ ଚେଷ୍ଟା କରିଛି, କ'ଣ ଗୋଟେ କଥା କହିକି ହସେଇ ଦେଇକି, ହସିବା ବାଧ୍ୟ, କୁଆଡ଼େ ଯିବ, ଗଲା, ତାପରେ ଚାଲିଲା ଆଉ।
କିଏ କାହା ଉପରେ ବେଶୀ ରାଗି?
ମୁଁ ବହୁତ ରାଗେ, କାରଣ ଏକରେ ତ ଟାଇମ୍ ଦେବେନି, ଦୁଇରେ ଯେତିକି ସମୟ ବି ଘରେ ରହିବ ଚିଡ଼ଚିଡ଼ି ବିଡ଼ବିଡ଼ି କାହିଁ ହେବ, ତ ଭଲସେ ହିଁ ଚାଲ। ଯଦି ଅଧିକ
କୋଉ କଥାରେ ଭାଇ ଚିଡ଼ଚିଡ଼ ହୁଅନ୍ତି?
ନା, ଆକ୍ଚୁଆଲି ଦେଖ, ଯେତେବେଳେ ସ୍ତ୍ରୀ ଘରୁ, ପ୍ରେମିକା ସ୍ତ୍ରୀ ହେଇକି ଘରକୁ ପଳେଇ ଆସେ, ଆଉ ସେଇ ହେଡ଼ାକଟା ନଥାଏ। ଏ କିଛି ନାହିଁ, ସ୍ତ୍ରୀ ତ ପାଖରେ ରହିଲା, ଆଉ ଟେନସନ୍ କ'ଣ ଅଛି, ଅସୁବିଧା କିଛି ନାହିଁ। ତାପରେ ନାଇଁ, ତାପରେ ଆମର ଲକ୍ଷ୍ୟ ଥାଏ କେମିତି ପଇସା ରୋଜଗାର ହେବ, କାମରେ କେମିତି ଫୋକସ୍ କରିବ।
ଭାଇ ଆପଣ ଗ୍ରାଣ୍ଟେଡ୍
ନା, ସେ ତ ଘରେ ଅଛି, ଧ୍ୟାନ କୁଆଡ଼େ ହଟିଯିବ? ରାତିରେ ସକାଳ ଗଲେ ତ ଘରକୁ ରାତିକି ଆସିବି ନା, ଧ୍ୟାନ ହଟିବନି, ଧ୍ୟାନ ସେଇ ଜାଗାରେ ଅଛି। ଆଉ ବାହାଘର ପୂର୍ବରୁ ଘଣ୍ଟେ ଘଣ୍ଟେ ଧରି ଗପୁଥିଲି। ଏବେ ହଁ ହେଲା, ହଁ, କ'ଣ ଖାଇଛୁ? ଆଚ୍ଛା ଠିକ୍ ଅଛି, ପୁଅ ଖାଇଛି? ଆଚ୍ଛା, ସିଏ ଗଲାଣି ତ? ହଉ ଠିକ୍ ଅଛି, ହଉ, ଆଉ ମୁଁ ରଖୁଛି, କାମ ଅଛି, ସରିଲା। ତାପରେ କାମରେ ବ୍ୟସ୍ତ।
କୁଆଡ଼େ ବାହାରକୁ ବୁଲିବା, ଡେଟ୍ରେ ଯିବା, ଲଞ୍ଚ ଡିନର ଡେଟ୍ କିଛି ବି ହୁଏ?
ସେଇଟା
ସେଇଟା ଆରାମସେ। ନା, ମୁଁ ମୋ ଆଡ଼ୁ କହିବା ପୂର୍ବରୁ ସେ ସେଇଟା କରିଦିଅନ୍ତି। ଯିଏକି ଏମିତିରେ ଟାଇମ୍ ଦେଉନାହାନ୍ତି, ତ ସେମିତି ତ କିଛି ଗୋଟେ କରିକି ମନଟାକୁ ମୋର ଖୁସି କରିବେ କି ନାହିଁ।
ସେଇଟା ହୁଏ।
ଆଚ୍ଛା, ପ୍ରଥମେ କିଏ କାହାକୁ ମନାଏ ରାଗିଗଲେ?
ସେଇଟା ଅବଭିୟସଲି ମୁଁ ହିଁ ମନାଏ।
ସବୁବେଳେ ସିଏ ହିଁ ମୋତେ ମନାନ୍ତି। କେମିତି ସିଏ କରିକି ଦେଖେଇଦେବେ।
ନା, ମୁଁ ଏଇଟା କହୁଛି ଗୋଟେ, ଆଉ ଗୋଟେ ଥର ଏଇଟା ଗୋଟେ କ୍ୟାମେରା ଆଗରେ ରିଭିଲ୍ କରିଥିଲି ଯେ ମୁଁ କ'ଣ କରେ, କିଛି ନା କିଛି ଦେଖ, ସ୍ତ୍ରୀଙ୍କର ଇଚ୍ଛା ଥାଏ ନା, ଟିକେ ମୁଁ ହସେଇକି ମନାଏ କି ନହେଲେ କ'ଣ ଗୋଟେ ଛୋଟିଆ ଗିଫ୍ଟଟା ହବ ଯେ ଗୋଟେ ଆଣିଦେଇକି, ଏ ଦେଖିଲେ ଏଇଟା ଭଲ ହେଇଛି, ଏମିତି ଗୋଟେ। ସେଇଟା ବି ନବନି ସିଏ, ସେ ସାଙ୍ଗେ ସାଙ୍ଗେ ରିସିଭ୍ କରିବନି, ସେ ପଡ଼ିଥିବ। ଯେବେ ମାଇଣ୍ଡ ସେଟ୍ ଠିକ୍ ହେବ, ତାପରେ ସେଇଟାକୁ ସେ ନେବ, ଏ ଭଲ ଲାଗୁଛି ସେଦିନ କହିବ, ସେଦିନ ନେବନି। ଏମିତି ଆଉ ହସେଇକି ବେଶୀ। ହଁ, ଟିକେ କହିଦିଏ, ଭଲ ଲାଗୁଛି ଦେଖିଲୁ, ଇଏ କରିଛି, ଇଏ କରିଛି, ସେ କହିଲେ ଟିକେ ଚେଞ୍ଜେସ୍ ହୁଏ ଧୀରେ ଧୀରେ, ଆଉ ସଡନ୍ ହେବନି ନା।
ନା, ଭାଇ ଗୋଟେ କଥା କୁହନ୍ତୁ, ନମ୍ବର ଦିଆ ନିଆ ଯେତେବେଳେ ହେଲା, ଫୋନଟା କାହା ତରଫରୁ ଆସିଥିଲା?
ମୁଁ ତ ଅନେଇଥିଲି, ମୁଁ ଯଦି ସିଆଡ଼ୁ ଫୋନ୍ ଆଇଲା ତାହେଲେ ନମ୍ବର ଲାଗିଲା, ଯଦି ଫୋନ୍ ନ ଆସିଲା ତାହେଲେ ତାର କଟିଲା ଆଉ।
ଫୋନ୍ କଲି ବୋଲି ଆମର ଘରେ ଯେଉଁ ଯେତେବେଳେ ନୋକିଆ ସେଟ୍ ଥିଲା, ସେତିକି ବେଳେ କିପ୍ୟାଡ଼୍ ଫୋନ୍ ସେ ମୋ ଭାଇ ରଖିଦିଏ ପ୍ରାୟ। ମୁଁ ଘର ଫୋନ୍ରୁ କଲ୍ କଲେ କାଳେ ଇଏ ଘରକୁ ଫୋନ୍ କରିଦେବେ ବୋଲି, ସେଥିପାଇଁ ମୁଁ ଟଙ୍କିକିଆ କଏନ୍ ଗୁଡ଼ାକ କଲେକ୍ଟ କରିକି ରଖେ। ଯେତେବେଳେ ଯାଏ ଟିକେ ଟଙ୍କାଟେ ଗଳେଇ ଦେଇକି ନା ଫୋନ୍ରେ କଥା ହେଇଯାଏ ଟିକେ।
କୋଉଥିରେ ଗଳୁ?
ଯେଉଁ ଟଙ୍କିକିଆ ବୁଥ୍ ଥାଏ ସେତେବେଳେ ସବୁ ଚାଲିଥାଏ।
କହୁଛୁ ମୋତେ।
ଭାଇ ଏବେ ବି ମଜାକ। ଆଚ୍ଛା, ମୁଁ କହୁଛି ଯୋଉ କଥାଟା କେତେ ସମୟ ଆପଣ ହେଇପାରନ୍ତି?
ନାଇଁ, ସେତେବେଳେ ତ ଟଙ୍କିଟାରେ
60 ସେକେଣ୍ଡ ଥିବ ଆଉ କେତେ ଥିବ?
ମାନେ ଗୋଟେ ମିନିଟ୍?
ହଁ, ଗୋଟେ ମିନିଟ୍।
କଣ କଥା ହୁଅନ୍ତି ଆପଣ ଗୋଟିଏ ମିନିଟରେ?
ନା, ସେ ତାର
ଖାଇଲଣି, ପିଇଲଣି, ବାସ୍, କ'ଣ କରୁଛ, ମୁଁ ଯାଉଛି ଯାଉଛି ଯାଉଛି। ମାନେ ସେତେବେଳେ ଡରଟା ବହୁତ ଥିଲା। ମୁଁ ଭାଇଙ୍କୁ, ଘର ଲୋକଙ୍କୁ ବି ଡରୁଥିଲି। ସେତେବେଳେ କେହି କିଛି ଜାଣିନଥିଲେ। ତାପରେ ପରେ ଜାଣିବାରୁ ସବୁ ଠିକ୍ଠାକ୍ ଥିଲା, ଏମିତି ଆଉ। ତଥାପି ଘର ଫୋନ୍ରୁ ବି ଫୋନ୍ କରିକି ଯେତେବେଳେ ମାନେ ମୁଁ କେବେ କଲ୍ କରିପାରିନଥିବି, କିଏ ଥିବେ ବୁଥରୁ ଯାଇକି କଲ୍ କରିନଥିବି, ଇଏ ଯେତେବେଳେ କଲ୍ କରନ୍ତି ତ ଭାଇ ଉଠିକି ଆଙ୍କୁ ବି ଗାଳି ବି ଦିଅନ୍ତି, ଶୋଧନ୍ତି ବି।
ମୁଁ ଗୋଟେ ଟେକ୍ନିକ୍ ଆପ୍ଲାଏ କରେ। ମୁଁ ଯେହେତୁ ଭଏସ୍ ଚେଞ୍ଜ କରେ, ମୁଁ କ'ଣ କରିବି?
ଭାଇ ଫୋନ୍ ମାନେ ଦିଅନ୍ତୁ, ଭାଇ ଫୋନ୍ ଉଠେଇଦେଲେ।
ଫୋନ୍ କରିକି ମୁଁ ଦେଖିଲି, ଯଦି ଇଏ ଉଠେଇଲା ତ ଠିକ୍ ଅଛି, ଯଦି ତା ଭାଇ ଉଠେଇଲା, ସାଙ୍ଗେ ସାଙ୍ଗେ ଟୋନ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ନାଁ ଚେଞ୍ଜ।
ହ୍ୟାଲୋ, ପିଙ୍କି ଅଛି କି? ଟିକେ ପିଙ୍କିକି ଫୋନ୍ ଦେଲେ।
କେଉଁ ପିଙ୍କିବେ? ହଁ, ସେଇଠୁ ସିଏ ସେଇଠୁ କ'ଣ କରିବ, ସାଙ୍ଗେ ସାଙ୍ଗେ ସେଇଠୁ ଫୋନ୍ କରିବ।
ପୁଅ ପିଲା ଟୋନ୍ରେ ଇଏ ଚେଞ୍ଜ କରିକି କହୁଛୁ ନା, ପିଙ୍କି ନା ଚିଙ୍କି ଅଛି, ରଖବେ ଫୋନ୍ କହିକି ଫୋନ୍ କାଟିଦେ।
ଏମିତି ଦୁଇ ଚାରି ଥର ଧରା ପଡ଼ିଛି, ପ୍ରଭୁ, ମଣିଷ ବଞ୍ଚିଗଲା ପିଙ୍କି ଯୋଗୁଁ, ଏଠୁ ଫୋନ୍ କାଟିଦିଏ।
ଯଦି ସତରେ କିଏ ଯଦି ପିଙ୍କି ଥିବ, ଆପଣଙ୍କର ସାଙ୍ଗ ପିଙ୍କି ଅଛନ୍ତି?
ୟେସ୍, ହଁ, ମୋ ସାଙ୍ଗ ପିଙ୍କି ଅଛନ୍ତି।
ତାହେଲେ ଆପଣ ତ କହିପାରୁଥିବେ କି ଭୁଲରେ ଲାଗିଯାଇଛି।
ହଁ, ମୁଁ ପିଙ୍କି ଅଛି କେତେବେଳେ କୁହେ, କେତେବେଳେ ମୁଁ ନିଜେ ପିଙ୍କି କହୁଛି କହିକି କୁହେ। ସିଏ ହଁ, ପିଙ୍କି ଜାଣିଛି, ସେ ଜାଣିଛି, ସିଏ ହସିବ ଏଟା ଶୁଣିଲା ପରେ।
ତ ଏଇସବୁ ଥିଲା ଫୋନ୍ର ଜର୍ଣ୍ଣି। ଧରା କେବେ ପଡ଼ିଥିଲେ ଫାଇନାଲି?
ଧରା ତ ସେମିତି ପଡ଼ିନୁ, ତଥାପି
ଗାଳି ପଡ଼ିଥିବ, ଘରେ ପୁରେଇ ମାନେ ବାହାରକୁ ବାହାର କରି ଦଉନଥିବେ?
ନାଇଁ, ସେମିତି କିଛି ହେଇନି କି ସେମିତି ବି ଧରା ପଡ଼ିନୁ କେବେ ବି।
କେତେ ବର୍ଷ ପରେ ଫିର ବି ଧରା ପଡ଼ିଲେ?
ତଥାପି ଆମେ ଆମ ଆଡ଼ୁ ଯେତେବେଳେ ମୋ ଦିଦି ପାଇଁକି ଗୋଟେ ବାହାଘର ପ୍ରସ୍ତାବ ଆସିଲା, ମୋ ଦିଦି ସେଥିରେ ବି ରାଜି ନଥିଲେ। ସିଏ ଯେଉଁଠୁ ମୋ ଉପରେ କହିଲେ ଯେ ମୋତେ ତାଙ୍କ ଘରକୁ ନେବେ, ତ ସେତିକିବେଳେ
ପାଇଁ ଆସିଥିଲା, କିନ୍ତୁ ଆପଣଙ୍କୁ ସେ ପସନ୍ଦ କରିଦେଲେ।
ୟେସ୍, ଦିଦି ନାଇଁ, ଦିଦି ରାଜି ହେଇନଥିଲା ନା ସେଠି ବାହା ହେବନି ବୋଲି। ତ ସିଏ କହିଲେ ଆମେ ତାହେଲେ ସାନ ଝିଅକୁ ବାହା ହବୁ, ବାହା କରିବେ। ତ ମୁଁ ସେତିକିବେଳେ ମୋ ରିପ୍ଲାଇଟା ସେଇଠି ଦେଇ ଦେଇଥିଲି। ମୋ ବାବାଙ୍କୁ କହିଥିଲି ଯେ ମୁଁ ଗୋଟେ ପୁଅକୁ ଏମିତି ଚଏସ୍ କରିଛି, ଯଦି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ସେଇ ଜାଗାରେ କରିବେ, ନହେଲେ ଆପଣମାନେ ଯେଉଁଠି କହିବେ ମୁଁ ସେଠି ମ୍ୟାରେଜ୍ କରିବି।
ହଁ, ସେଇଆ କରିଥାନ୍ତୁ।
ସେ କରିନଥାନ୍ତି। ତାଙ୍କୁ ତ କହିପାରିଲି ସେତିକି ଯେ ସିଏ ଆସିକି ଦେଖନ୍ତୁ, ଯଦି ମାନେ ଠିକ୍ ପିଲା ଅଛି କି କ'ଣ।
ସେଦିନ ସେ ଦି ଢାଳେ ପାଣି ପିଇଥିବ।
ଦି ଢାଳେ ବୋଲି ମାନେ ଜ୍ୱର ହେଇଯାଇଥିଲା 3 ଦିନ ଯାକ। ଟେନସନ୍ ମାନେ ଜ୍ୱର, ପୁରା ହେଭି ଜ୍ୱର, ମାନେ ଖିଆ ନାହିଁ ପିଆ ନାହିଁ, କ'ଣ ତାପରେ ଆନ୍ସର କ'ଣ ହବ ଘର ଲୋକଙ୍କର ମୋ ପ୍ରତି, ମାନେ ବାଡ଼େଇବେ କି ପିଟିବେ କି କଲେଜ।
କହିଥିଲେ ଭାଇ, ଆପଣ ଜାଣିଥିଲେ ଏଇଟା ହେଇଗଲାଣି ବୋଲି ଘରେ?
ନା, ସିଏ ସେତେବେଳକୁ ଜାଣିନଥିଲେ। କଲେଜ ଯିବା ବି ମାନେ କ'ଣ ମୁଁ ମୋ ଆଡ଼ୁ ବନ୍ଦ କରି, ମୋତେ କିଏ ମନା କରିନାହାନ୍ତି କଲେଜ ଯାନି ବୋଲି, ତ ମୁଁ ମୋ ଆଡ଼ୁ ବନ୍ଦ କରିଦେଇଥିଲି। ତାପରେ କାହିଁକି କଲେଜ ଆସୁନି, ଫୋନ୍ କରୁନି, ଫୋନ୍ ଫାନ୍ ସବୁ ବନ୍ଦ ନା, ଘର ଭିତରେ ହିଁ ଖାଲି ରହୁଥିଲି। ସେଇଠୁ ସିଏ ବୋଧେ ତାଙ୍କରି ଆଡ଼ୁ ମାନେ ଗାଡ଼ିର ହର୍ନଟା "I love you" ମାନେ ତିନି, ମାନେ ସେ ଗାଡ଼ିର ସାଉଣ୍ଡଟା ହିଁ ସିଏ ଗୋଟେ ଟ୍ରିକ୍ଟା ହିଁ ରଖିଥିଲେ।
ଅଛି, ସେଇଟାକୁ କୋଉଠି କହିନି। ସେ କୋଡ୍ ୱାର୍ଡ଼ଟା ହେଉଛି ଯେମିତି 12123, ଏଇଟା ଆମର ଥାଏ ଗୋଟେ ସ୍କାଉଟ୍ରେ, I think, ଯେଉଁ କ୍ଲାପ୍, ତ ସେଇ ଟାଇପ୍ର ମୁଁ ତାକୁ କହିଥିଲି ଏଇଟା ହେଉଛି କୋଡ୍ ୱାର୍ଡ଼।
ମାନେ
ଯେଉଁ କ'ଣ ସେଇଟା କହନ୍ତି?
Pay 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 pay, ବାସ୍ ଏଇଭଳିଆ ଟାଇପ୍ର ଗାଡ଼ି ହର୍ନଟା।
ହଁ, 12123, ଯେମିତି "Hey you, I love you, hey you, I love you", ଏ ଯେମିତି ଏଇ ଯେଉଁ ଟେ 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 ଟେ, ଏଇ ଟାଇପ୍ର ଆଉ।
ସେଇ ଟାଇପ୍ର।
ବାରେ ବା ବା, ଗୋଟେ ତାଳି ମାରିବା ପାଇଁ ଏବେ ଇଚ୍ଛା ହଉଛି ମତେ।
ସେ କୋଡ୍ ୱାର୍ଡ଼ଟା।
ସେଇ ଜିନିଷଟା ସେଥିରକ ସେଇଦିନ ସନ୍ଧ୍ୟାବେଳେ ମୁଁ କିନ୍ତୁ ବହୁତ ମାନେ ଡରିକି ଥିଲି। ସିଏ ସେଇଦିନ କିନ୍ତୁ ବାଇକ୍ରେ ରାଉଣ୍ଡ କରୁଛନ୍ତି, ଟିକେ ମୋତେ କେମିତି ଦେଖିଦେ, ବାସ୍ ଘର ଯାକ ମାନେ।
ଟୋଟାଲ ପୋଲ୍ ଖୋଲି ସାରିଲାଣି, ଦୁନିଆ ସାରା ଲୋକ ଜାଣିକି ସାର୍ କ'ଣ ଭାବିବେ କହିଲେ ଏଗୁଡ଼ା ସବୁ।
ଆରେ ଭାଇ, ଆପଣ ଡିଷ୍ଟାନ୍ସ କେତେ ଥିଲା ଘରୁ?
ହଁ।
ଥିଲି, ସେ ତ ଏଠି ରୁହନ୍ତି, ଯିବା ଆସିବା କରନ୍ତି ଭୁବନେଶ୍ୱର କାର୍ଭି ଅଫିସରେ ଜବ୍।
କାର୍ଭିରେ ଚାକିରି ଡେଲି ଅପ୍ ଆଣ୍ଡ ଡାଉନ୍ କରେ, ଜବ୍ କରୁଥିଲି ସେତେବେଳେ।
ଭୁବନେଶ୍ୱରକୁ ଯାଆନ୍ତି? ବାহ, ଏ ଭଲ ପାଇବା ଆଜି ଆଉ ମିଳୁ ହିଁ ନାହିଁ। ଭାଇ, କିଛି ଗୋଟେ କୁହନ୍ତୁ ଏମାନଙ୍କୁ।
ଏବେ ତ ବହୁତ ଇଜି ହେଇଗଲାଣି। ହଁ, ଟେନସନ୍ ନାହିଁ, ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲେ। ଏବେ ତ ଦେଖିବାକୁ ମିଳୁନଥିଲା ନା, ଦେଖିବାକୁ ନାହିଁ।
କଷ୍ଟ କରିବାକୁ ପଡୁଥିଲା ମାନେ।
ଆଚ୍ଛା ଭାଇ, ମତେ ଗୋଟେ କଥା କୁହନ୍ତୁ, କପଲ୍ ମାନେ ପ୍ରାୟ ପୁଅ ପିଲାମାନେ ରାତିରେ ଯାଇକି ଯଦି ଗାଁ ଫାଁରେ ରହୁଥିବ, ବାଡ଼ ଫାଡ଼ ଡେଇଁ ଯାଆନ୍ତି ଦେଖା କରିବା ପାଇଁ, ଲୁଚିକି ଯାଆନ୍ତି, କଲେଜକୁ ଯାଆନ୍ତି।
ମୋତେ ଟୋଟାଲ୍ ପସନ୍ଦ ହିଁ ନୁହଁ। ହଁ, ମୁଁ ଗୋଟେ ଜିନିଷ କରିଥିଲି, ସିଏ ପଢ଼ୁଥିଲା ଯେତେବେଳେ ଟେନ୍ଥରେ ପଢ଼ୁଥିଲା, ମୁଁ କ'ଣ କଲି, ଦେଖା ହେଉଥିଲା, ମୁଁ ଆସିଥିଲେ, ସେ ସମ୍ବଲପୁରରେ ଆସିଥାଏ। ମୁଁ କ'ଣ କରିବା, ସେ କହିଲା ମୁଁ ସ୍କୁଲରେ ଅଛି। ମୁଁ କହିଲି ତାହେଲେ ଠିକ୍ ଅଛି, ଯେ ସ୍କୁଲ ତମ ସ୍କୁଲ ପଳେଇବି ନା, ଭାରି ସାହସ, ତମ ସ୍କୁଲ ପଳେଇ ଆସିବୁ। ମୁଁ କହିଲି ଦେଖିବୁ, ଏଇଟା ଚ୍ୟାଲେଞ୍ଜ ମାରିଲା, ମୁଁ ପଳେଇଲି। ଆଉ ଡାଇରେକ୍ଟ ଯାଇ ପୁରା ଗୋଟେ ଷଣ୍ଢ ମାର୍କା ଯାଇକି ପ୍ରିନ୍ସିପାଲଙ୍କ ରୁମ୍ରେ, ଆଉ ମାନେ ଯେଉଁ ହେଡ଼୍ ଦିଦି, ହେଡ଼୍ ମିସେସ୍, ସେ ରୁମ୍, ଅଫିସ୍ ରୁମ୍ରେ ଏକା ବେଳକୁ ଇଏ ପୁରା ଛାନିଆ ଦେଖିକି, ଇଏ କ'ଣ ମ୍ୟାଡ଼ାମଙ୍କ ରୁମ୍ ଗଲେଣି। ମୁଁ ଅନେଇ ଦେଇ ଗଲି କେଉଁଠି ଅଛି, ଗୋଟେ ବାହାଦୁର ମାରିକି ପଳେଇଲି ମୁଁ ଯାଇକି। ଆଉ କ'ଣ କେଉଁଠି ତାଙ୍କ କ୍ଲାସ୍ ରୁମ୍ ତ ଯାଇପାରିବିନି, ଡାଇରେକ୍ଟ ଦିଦିଙ୍କ ରୁମ୍ ପଳେଇଲି ସେଠିକି। କହିଲେ, ନମସ୍କାର, କୁଆଡ଼େ ଆସିଥିଲେ? ମ୍ୟାମ୍, ଆକ୍ଚୁଆଲି ଗୋଟେ ଭଉଣୀର ଆଡ଼ମିସନ୍ କରିବା ପାଇଁ ଆସିଥିଲି, ଯେ କେମିତି କ'ଣ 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 ଦରକାର ସେଥିପାଇଁ କ୍ରାଇଟେରିଆ ମୋତେ ଟିକେ କହିଲେ ମୁଁ ସେ ଅନୁସାରେ। ନା, ଏବେ ତ ଆମର ଆଡ଼ମିସନ୍ ନାହିଁ, ଆପଣ 2 ମାସ ପରେ ଆସନ୍ତୁ, ସେତେବେଳକୁ ଆମର ଓପନିଂ ହେଉଥିବ, ସେତେବେଳେ ଆମେ ଆଡ଼ମିସନ୍ କରିବା। ହଉ, ଠିକ୍ ଅଛି ମ୍ୟାମ୍ କହିକି ନମସ୍କାର ହେଇକି ଆସିକି ଝରକା ଟିକେ ଉଣ୍ଡି ଦେଇକି ହୁଁ କହିଦେଇକି ପଳେଇଲି।
କେମିତି ଫିଲ୍ କରିଥିଲେ ଆପଣ ସେତେବେଳେ?
ତାପରେ 4ଟା ବେଳେ ଘରକୁ ଆସିକି ମୁଁ କହିଲି, ଅଫିସ୍ ମାନେ ସ୍କୁଲରୁ ଅଫିସ୍ ରୁମ୍କୁ ପଳେଇଲେ, ଏଟାକୁ ଆଉ ବିଶ୍ୱାସ ନାହିଁ। ମାନେ ହଁ, ରାଗି ଯାଇଥିଲି। ଆଉ 4ଟା ବେଳେ କଲ୍ ବି କଲିନି, ଯାଇକି ବୁଥରେ ଯାଇକି କଲ୍ କଲିନି। ମୁଁ କହିଲି ଆସୁଛନ୍ତି ଯେମିତି ସେମିତି ଯାଆନ୍ତୁ, କାହିଁକି ସେ ଆସୁଥିଲେ କି ଏଇଭଳିଆ।